ନଖ ନେଇ ମଣିଷ ସହ ଏତେ ଆତ୍ମୀୟ କେବଳ ଖଇରୀ ପାରିଥିଲା। ଖଇରୀର ଜନ୍ମ ବାଘମା କୋଳରେ। ଖଇରୀକୁ ପାଳିଥିଲେ ତାର ମଣିଷ ମା। ଖଇରୀକୁ ଯିଏ ଦେଖିଛି, ସିଏ ସାଇତି ରଖିଛି ସେ ସ୍ମୃତିକୁ କାହାଣୀ କରି। ଯିଏ ନ ଦେଖିଛି, ପଢିଛି ବାଘରାଣୀ ଖଇରୀ। ତା ମନରେ ତ ଖଇରୀ ଆଉ ତାର ବାଘପାଳକ ବାପା ନେଇଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ।
ମୁଁ ଖଇରୀକୁ ପ୍ରଥମ ଦେଖିଛି ବୋଧେ କଟକରେ। କଟକକୁ ଧରିକି ଆସିଥିଲି ଯେତେବେଳେ ତାକୁ ମାସେ ଏଠୁ ମାସେ କି ଦେଢ଼ ମାସ, ମୁଁ ମନେ ପଡ଼ୁନି ଠିକ୍, ଖୁବ୍ ଛୋଟ ଇଏ। ତାକୁ ଧରିକି ଆସିଲି, ବାଘଟା ଧରିକି ଆସିଲି, ମୁଁ ଦେଖିଲା କି ନବ କି ତାକୁ, ମୋତେ ସେ ଧରେଇଦେଲେ, ମୋ ହାତକୁ ସେ ଚାଲି ଆସିଲା। କହିଲି, ତମ ପାଖକୁ ଚାଲିଗଲା। ସେ ମୁଁ ସେତେବେଳେ ତାକୁ ଦେଖିଛି, ତାପରେ ବଡ଼ ହେଲା ପରେ ମଧ୍ୟ ଦେଖିଛି।
ଖଇରୀ ବାଘୁଣୀକୁ ମୁଁ ପ୍ରଥମେ ଦେଖିଥିଲି ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି। ଖଇରୀ ସେତେବେଳେ ଭୁବନେଶ୍ୱର ଆସିଥିଲା, ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗ ତାରି ପରିସରରେ ତାକୁ ଛାଡ଼ି ଦିଆଯାଇଥିଲା। ତା ଚାରିପଟେ ଭୁବନେଶ୍ୱରର କୌତୂହଳୀ ଶହ ଶହ ଦର୍ଶକ ଦେଖୁଥିଲେ ଯେ ବାଘଟା କେମିତି ଖୋଲାରେ ବୁଲୁଛି ଏବଂ ଲୋକଙ୍କ ସହିତ ମିଶୁଛି।
ଏକ ଜୀବନ୍ତ ବାଘର ଜୀବନ କଥା ବାଘରାଣୀ ଖଇରୀ। ଓଡ଼ିଆ ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ କଥାଶିଳ୍ପୀ ଅଖିଳମୋହନ ପଟ୍ଟନାୟକଙ୍କର ଯୁଗଜୟୀ କୃତି ବାଘରାଣୀ ଖଇରୀ। ମଣିଷକୁ ନେଇ ତ ଗଢ଼ା ହୁଏ କଥା, କବିତା, ଉପନ୍ୟାସ। ହେଲେ ଏକ ବାଘୁଣୀର ଜୀବନ ଜାତକକୁ ଚିତ୍ରିତ କରି ଅଖିଳମୋହନ ଯେଉଁ ସାହିତ୍ୟ ସୃଷ୍ଟି କଲେ, ତାହା ହୋଇପାରିଲା ଏକ ରୋଚକ ଜନପ୍ରିୟ ପୁସ୍ତକ, ଯାହାକି ସବୁ କାଳର ପାଠକଙ୍କୁ ଦେବ ଗଭୀର ତୃପ୍ତି।
ସେତେବେଳେ କେହି କେହି ପାଠକ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଗୋଟେ ବାଘ ତାର ଗୋଟେ କ'ଣ ଜୀବନୀ ଲେଖା ହବ, ପୁଣି ଅଖିଳମୋହନ ପଟ୍ଟନାୟକ ଭଳିଆ ଲେଖକ। ଅଖିଳ ବାବୁ ତାଙ୍କୁ ଆହ୍ୱାନ ଦେଇଥିଲେ, ମୁଁ ତ ବାଘରାଣୀ ଉପରେ ଲେଖୁଛି, ତୁମେ ଚାହିଁଲେ ବୁଢ଼ିଆଣୀ ଉପରେ ମଧ୍ୟ ଗୋଟେ ଜୀବନୀ ପୁସ୍ତକ ଲେଖିପାର, କିନ୍ତୁ ଲେଖିବାର ଦକ୍ଷତା ଉପରେ ସବୁ ନିର୍ଭର କରେ।
ବାଘରାଣୀ ଖଇରୀ ପୁସ୍ତକର କଥାବସ୍ତୁ ସତ୍ୟ, ତେବେ ତାର ଆବେଦନ ଆତ୍ମୀୟତାରେ ବାନ୍ଧିଧରେ ହିଂସ୍ର ବନ୍ୟ ସମାଜ ସହ ସଭ୍ୟ ଶିକ୍ଷିତ ମଣିଷକୁ। ମଣିଷ ସହ ବାଘର ସମ୍ପର୍କକୁ ମଧୁର କରିବାର ଧାରାକୁ ଯିଏ ଆରମ୍ଭ କରି ମଜବୁତ କରିବାରେ ସହାୟକ ଥିଲେ, ସେମାନେ ହେଲେ ବାଘର ପାଳିତ ବାପା ବନ୍ୟପ୍ରାଣୀ ବିଶେଷଜ୍ଞ ସରୋଜ ରାଜ ଚୌଧୁରୀ ଓ ଖଇରୀର ସ୍ନେହମୟୀ ମଣିଷ ମା ନିହାର ନଳିନୀ ଦେବୀ। ଅଭୟାରଣ୍ୟ ଶିମିଳିପାଳ ଓଡ଼ିଶା ପର୍ଯ୍ୟଟନ ଓ ବନ୍ୟପ୍ରାଣୀ ସଂରକ୍ଷଣର ଏକ ବୈଚିତ୍ର୍ୟମୟ ପରିବେଶ। ଶିମିଳିପାଳଠାରେ ପ୍ରୋଜେକ୍ଟ ଟାଇଗରର କ୍ଷେତ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ସରୋଜ ରାଜ ଚୌଧୁରୀ। ବନ୍ୟଜନ୍ତୁଙ୍କୁ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା ଦେଇ ଭଲ ପାଇବା ଏବଂ ତାଙ୍କଠାରୁ ପ୍ରତିଦାନରେ ଆତ୍ମୀୟତା ଲାଭ କରିବାରେ ନିହାର ନଳିନୀ ଦେବୀଙ୍କର ରହିଥିଲା ବିଶେଷ ଆଗ୍ରହ। 1974 ମସିହା 3 ଅକ୍ଟୋବରର କଥା। ଝୁଣା ମହୁ ସଂଗ୍ରହରେ ଯାଇ କିଛି ଆଦିବାସୀ ମୟୂରଭଞ୍ଜର ଖଇରୀ ନଈ କୂଳରୁ ପାଇଲେ ଏକ 2 ମାସର ବାଘ ଛୁଆକୁ। ଖଇରୀ ନଈର ନାଁକୁ ନେଇ ବାଘ ଛୁଆଟି ଖଇରୀ ନାଁରେ ପାଳିତ ହେଲା ଯଶୀପୁର ଫରେଷ୍ଟ ବଙ୍ଗଳାରେ।
କହିଲେ ଯେ ଏମିତି ବାଘ ଛୁଆଟେ ମିଳିଛି, ନେବେ କି? ମୁଁ ଯେମିତି ଶୁଣିଲି କି ମୁଁ କହିଲି ହଁ, ଆମେ ରଖିବା, ଆଣ। ତାପରେ ଜିପ୍ ଗଲା, ତାକୁ ନେଇକି ଆସିଲା।
ଦିନ କେତେଟାରେ ବାଘ ଛୁଆ ଖଇରୀ ନିହାର ନଳିନୀ ଦେବୀଙ୍କଠାରୁ ବାତ୍ସଲ୍ୟର ଆଦର ପାଇ ଭୁଲିଗଲା ତାର ନିଜ ପରିବେଶକୁ, ହିଂସ୍ର ଆଚରଣକୁ।
ରାତିରେ ମୋର ସେ ଶାଢ଼ୀଟା ଯୋଉଟା ପିନ୍ଧିଥିଲି କାଢ଼ିକି ଯେମିତି ରଖିଦେଲି, ସେ ଶାଢ଼ୀଟା ଟାଣି ନେଇକି ସେ ଶାଢ଼ୀ ଉପରେ ସେ ଶୋଇଲା। ତେଣୁ ମୁଁ ତାକୁ ସବୁଦିନ ସେ ଶାଢ଼ୀ, ମୋର ଶାଢ଼ୀଟା ଶୁଙ୍ଘିକି ସେ ଶୁଏ। ତେବେ ସେମିତି କିଛି କାହାରି ଅନିଷ୍ଟ କରିନି। ତାପରେ ଆମେ ତାକୁ ଫେରେଇ ଆଣିଛୁ ସବୁବେଳେ।
ଖଇରୀକୁ ମଣିଷ ପରି ବ୍ୟବହାର ଶିଖାଇବା ସହ ବନ୍ୟପ୍ରାଣୀ ବାଘର ଆଚରଣକୁ ଅନୁଧ୍ୟାନ କରୁଥିଲେ ପ୍ରାଣୀ ବିଶେଷଜ୍ଞ ସରୋଜ ରାଜ ଚୌଧୁରୀ।
ଯାହାକୁ ସ୍ନେହ ଆଉ ଶ୍ରଦ୍ଧା ଦେଲେ ଗୋଟେ ବାଘ ପରି ହିଂସ୍ର ପ୍ରାଣୀ ମଧ୍ୟ ଅତି ନିଜର ହେଇପାରିବ ଏବଂ ତାର ସିଏ ବି ତାର ପ୍ରତିଦାନ ବି ଦେଇପାରିବ, ସ୍ନେହର ପ୍ରତିଦାନ ଦେଇପାରିବ। ସରୋଜ ରାଜ ଚୌଧୁରୀ ତାଙ୍କ ପରି ଜଣେ ମୁଁ ୱାଇଲ୍ଡ ଲାଇଫ୍ ଫର୍ ଇଣ୍ଡିଆ ଭାରତରେ ମୁଁ ଦେଖିନାହିଁ।
ଖଇରୀ ବଢ଼ିଲା, ବଡ଼ ହେଲା, ବୁଲିଲା ସ୍ଥାନକୁ ସ୍ଥାନ। ପ୍ରତିଟି ମୁହୂର୍ତ୍ତରେ ଆଶଙ୍କା ଲାଗି ରହିଥାଏ। ହେଲେ ଖଇରୀ ଦିନକୁ ଦିନ ନିଜକୁ ପ୍ରମାଣିତ କରିଚାଲିଥାଏ, ସେ ବି ଆତ୍ମୀୟତା ଦେଇପାରେ, ସ୍ନେହ ଶ୍ରଦ୍ଧା ପ୍ରତିବଦଳରେ ମଣିଷର ପ୍ରିୟ ହୋଇପାରେ।
ଖାଇବାର ତାର ଯେତେବେଳେ ହବ, ରହ ତୋର ଖାଇବା ବେଳ ହେଇନି ଯା କହିଲେ ସେ ଚାଲିଯିବ, ପୁଣି ବୁଲିବ ବୁଲିବ, ଠିକ 8 ବାଜିଲେ ଆସିବ, ଆଉଁ ଆଉଁ କରିକି ସେ ବାରଣ୍ଡାରେ ବୁଲିଲେ ପୁଣି ତାକୁ ଖାଇବାର ନେଇକି ଦଉ ଆମେ।
ପ୍ରଥମେ ଯଶୀପୁର ଅଞ୍ଚଳବାସୀଙ୍କ ପାଇଁ ଖଇରୀ ଥିଲା ଏକ କୌତୂହଳ। କିନ୍ତୁ ଗଣମାଧ୍ୟମରେ ଖଇରୀର ଖବର ପ୍ରସାରିତ ହେବା ପରେ ଖଇରୀକୁ ନେଇ ଆଗ୍ରହର ବଳୟ ବଢ଼ିଗଲା। ଦେଶର ବିଭିନ୍ନ ଅଞ୍ଚଳ ସହିତ ବିଦେଶରୁ ବି ବିଶେଷଜ୍ଞମାନଙ୍କର ସୁଅ ଛୁଟିଲା ଯଶୀପୁରକୁ। ଖଇରୀକୁ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ଏକ ବୃତ୍ତଚିତ୍ର ପ୍ରସ୍ତୁତ କରାଯାଇଥିଲା।
ଟୁରିଜିମ ଯଦି ଶିମିଳିପାଳରେ କେହି ବୁଷ୍ଟ ଦେଇଥାଏ, ଖଇରୀ ବୁଷ୍ଟ ଦେଲା। ସେତେବେଳେ ଟୁରିଜିମ ଏତେ ବେଶୀ ବଢ଼ିଗଲା ଏବଂ ଏତେ ବେଶୀ ସେତେବେଳେ ରେକର୍ଡ ହେଉନଥିଲା। ରେକର୍ଡ ହେଇଥିଲେ ବୋଧେ ଏଇନା ଯେଉଁ ରେକର୍ଡେଡ ନମ୍ବର ଅଛି ତାଠାରୁ ବହୁତ ଅଧିକ ହବ।
ଖଇରୀର ଜନପ୍ରିୟତାକୁ କାଳଜୟୀ କରିବା ପାଇଁ ପ୍ରସିଦ୍ଧ କଥାକାର ଅଖିଳ ମୋହନ ପଟ୍ଟନାୟକ ସ୍ଥିର କଲେ। ହୁଏତ ପ୍ରଥମ ଥର ପାଇଁ ଏକ ବନ୍ୟ ବାଘୁଣୀର ସତ୍ୟ ଆଚରଣକୁ ନେଇ ପ୍ରକାଶିତ ହେଲା ବାଘରାଣୀ ଖଇରୀ ପୁସ୍ତକ। ପୁସ୍ତକଟିକୁ ପ୍ରକାଶିତ କରିଥିଲେ ଇଷ୍ଟର୍ଣ୍ଣ ମିଡିଆ।
ପାଠକ ଆକୁ ଅତୀତରେ ମଧ୍ୟ ଆଦର କରିଛନ୍ତି। ଏ ବହି ପ୍ରାୟ 22 ବର୍ଷ ତଳେ ସମ୍ବାଦ ଆଉ ଇଷ୍ଟର୍ଣ୍ଣ ମିଡ଼ିଆ ପକ୍ଷରୁ ଛପାଯାଇଥିଲା। ମୋର ସୌଭାଗ୍ୟ ଯେ ସେତେବେଳେ ମୁଁ ବହିର ପ୍ରସ୍ତୁତି ସହିତ ସମ୍ପୃକ୍ତ ଥିଲି। ଆଜି ପୁଣି ଆମ ଓଡ଼ିଶା ପକ୍ଷରୁ ଯେଉଁ ନୂତନ ସଂସ୍କରଣ ପ୍ରକାଶ ପାଉଛି, ସେତେବେଳେ ମଧ୍ୟ ସୌଭାଗ୍ୟକୁ ମୁଁ ଏଇ ବହିର ପ୍ରକାଶନ ସହିତ ସମ୍ପୃକ୍ତ ଅଛି। ସେତେବେଳେ ଟିକେ ବଡ଼ ଆକାରରେ ସେ ବହି ପ୍ରକାଶ ପାଇଥିଲା, କିନ୍ତୁ ଏବେ ଯେଉଁ ପାଠକଙ୍କ ମାନେ ସାଇତି ରଖିବା, ବାରମ୍ବାର ପଢ଼ିବାର ସୁବିଧା ଦୃଷ୍ଟିରୁ ତାକୁ ଟିକେ ସାଧାରଣ ବହି ସାଇଜରେ କରାଯାଇଛି। କିନ୍ତୁ ସେଇ ରେଖାଚିତ୍ର ଗୁଡ଼ିକ ଯେଉଁଟା ବିଶିଷ୍ଟ ଚିତ୍ରଶିଳ୍ପୀ ଛନ୍ଦାଚରଣ ଆଚାର୍ଯ୍ୟ ଆଙ୍କିଥିଲେ ମୂଳ ଫଟୋର ଆଧାରରେ, ତାକୁ ମଧ୍ୟ ଏଥିରେ ଆମେ ବ୍ୟବହାର କରିଛୁ।
ପୁସ୍ତକଟିର ଜନପ୍ରିୟତା ଏତେ ଭରିଥିଲା ଯାହାକି ଚକିତ କଲା ମଣିଷର ଚରିତ୍ରକୁ ନେଇ ଲେଖୁଥିବା ଲେଖକମାନଙ୍କୁ। କାରଣ ଖଇରୀର ଆଚରଣ ସହ ବହିଟିରେ ମିଶିଥିଲା ଅଖିଳ ବାବୁଙ୍କର ସ୍ୱତନ୍ତ୍ର ଗଳ୍ପ କହିବାର ପାରଦର୍ଶୀ ଢଙ୍ଗ ଓ ଉପସ୍ଥାପନାର ଚମତ୍କାରିତା।
ଯେଉଁମାନେ ୱାଇଲ୍ଡ ଲାଇଫର ସେମାନଙ୍କ ପାଇଁ ଭେରି ଇନଫର୍ମେଟିଭ ବହି, ଆଉ ଯେଉଁମାନେ ଜେନେରାଲ ଲୋକ ତାଙ୍କ ପାଇଁ ଗୋଟେ ପଢିଲା ଭଳି ଜିନିଷ।
ଆଜି ଖଇରୀ ନାହିଁ, ନାହାନ୍ତି ସରୋଜରାଜ ଚୌଧୁରୀ, ପୁଣି ବରେଣ୍ୟ ଲେଖକ ଅଖିଳ ବାବୁ ବି ବିଦାୟ ନେଇଛନ୍ତି। ସମସ୍ତଙ୍କ ଉଦ୍ୟମ ଅଧାରେ ରହିଯାଇଛି। କିନ୍ତୁ ଖଇରୀକୁ ଦେଖିଥିବା ଲୋକଙ୍କ ମନରେ, ପୁଣି ବାଘରାଣୀ ଖଇରୀ ବହିକୁ ପଢିଥିବା ଲୋକଙ୍କ ମନରେ ଖଇରୀ ନେଇଛି ଏକ ସ୍ୱତନ୍ତ୍ର ସ୍ଥାନ। ଆମ ଓଡ଼ିଶାର ଆମ ବହି ପର୍ଯ୍ୟାୟରେ ପୁଣି ନୂଆ କଳେବର ନେଇ ଆସିଛି ବାଘରାଣୀ ଖଇରୀ। ଆଗାମୀ ପିଢ଼ି ପାଇଁ ଏହା ହୁଏତ ଏକ କଳ୍ପନାର କାରସାଦି ପରି ଲାଗିପାରେ, କିନ୍ତୁ ଏହା ଯେ ମଣିଷ ଓ ବାଘର ଆତ୍ମିକ ସମ୍ପର୍କକୁ ନେଇ ଗଢ଼ା ଏକ ସତ୍ୟ କାହାଣୀ, ତାର ଉପଲବ୍ଧି ଯୋଗାଇ ଦେଉଥିବ ବାଘରାଣୀ ଖଇରୀ।
ଯେଉଁମାନେ ଖଇରୀକୁ ଦେଖିନାହାନ୍ତି, ଏ ବହିଟା ପଢ଼ିଲା ବେଳେ ତାଙ୍କୁ ଗୋଟେ ପରୀ କାହାଣୀ ଭଳିଆ ଲାଗିବ। ସତରେ କ'ଣ ଏମିତି ଜଙ୍ଗଲ ବୁକ୍ରେ ଯେମିତିଆ କାହାଣୀ ଲେଖା ହୁଏ, ସତରେ କ'ଣ ଓଡ଼ିଶାରେ ସେମିତି ଗୋଟେ କାହାଣୀ ହେଇଥିଲା?
ଶିମିଳିପାଳର ଯେଉଁ ବଙ୍ଗଳା ଭିତରୁ ମଣିଷକୁ ଆତ୍ମୀୟତାର ଇଙ୍ଗିତ ଦେଇ ଯେଉଁଠି ଖଇରୀ ହେନ୍ତାଳୁଥିଲା, ଆଜି ତାହା ଖଇରୀ ଭବନ ନାମରେ ସୁରକ୍ଷିତ। ହେଲେ ଜଳାତଙ୍କ ଜନିତ ରୋଗରେ ମାତ୍ର 6.5 ବର୍ଷ ବୟସରେ ଖଇରୀର ବିଦାୟ ଏକ ଦୁଃଖଦ ଖବର ଥିଲା ପ୍ରତିଟି ଖଇରୀ ପ୍ରେମୀଙ୍କ ପାଇଁ।
ଆସିଲା ଯେତେବେଳେ ମୋ ପାଖକୁ, ଖଇରୀ ତୋର କଣ ହେଲା, ଦେହ କଣ ହେଲା ବୋଲି ମୁଁ ତାକୁ କହିକି ଯେତେବେଳେ କଥା କହିଲି, ହଁ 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 କଲା। ତାକୁ ସେ ପାଣି ପିଏଇଦେଲି, ତାକୁ ଆଁ କଲା, ତାକୁ ପିଏଇଦେଲି। ତାପରେ ସେ ପିଇକି ଯାଇଛି 3:29ରେ ସେଇଠି ତ ପଡ଼ିଲା। ଆଉ ଜାଣିଲୁ ଯେ ସେ ଚାଲିଗଲା ବୋଲିକି। ଆଉ ବହୁତ ଖରାପ ଲାଗିଲା ସେତେବେଳକୁ। ଆମେ ଆଉ କିଛି କରିପାରିଲୁନି ତା ପାଇଁକି ଆଉ।
ଶିମିଳିପାଳରେ ଥିବା ଖଇରୀର ସମାଧିକୁ ଦେଖି ଆଜି ବି ପର୍ଯ୍ୟଟକମାନେ ମନେ ପକାନ୍ତି ମଣିଷ ବାଘର ଏକାତ୍ମୀୟତାର କାହାଣୀକୁ।
ଯାହାର ଦସ୍ତାବିଜ ହୋଇ ନୂଆ ରୂପରେ ବାଘରାଣୀ ଖଇରୀ ପୁସ୍ତକ ପାଠକମାନଙ୍କ ବହିଥାକରେ ସୁରକ୍ଷିତ ହେବାକୁ ଯାଉଛି ଆମ ଉତ୍ତର ପିଢ଼ି ପାଇଁ।